Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା କି ନବମ ଶ୍ରେଣୀର ସାହିତ୍ୟ ଦ୍ୱାରା ଗଳ୍ପ ବୁଢ଼ା ଶଙ୍ଖାରି। ଏହି ବୁଢ଼ା ଶଙ୍ଖାରି ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ହୋଇଥିବା ଏହି ଗଳ୍ପ ବୁଢ଼ା ଶଙ୍ଖାରି ସତରେ କେଡ଼େ ମନଲୋଭା କାହାଣୀଟିଏ। ଚାଲ ଆଲୋଚନା କରିବା। ତା ପୂର୍ବରୁ ଆମେ ଏହି ଗାଳ୍ପିକଙ୍କ ବିଷୟରେ ମଧ୍ୟ ଜାଣିନେବା, ତାପରେ ଆରମ୍ଭ କରିବା ଆମର ଏହି ବିଷୟବସ୍ତୁକୁ। ଦେଖ ପିଲେ, ଏହି ବୁଢ଼ା ଶଙ୍ଖାରି ଗଳ୍ପଟି ଗାଳ୍ପିକଙ୍କ ପରିଚୟ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଜନ୍ମ ହୋଇଥିଲେ 1888 ମସିହାରୁ 1953 ପର୍ଯ୍ୟନ୍ତ ସେ ଥିଲେ। କାନ୍ତ କୋମଳ ପଦାବଳୀ ରଚନାରେ ସିଦ୍ଧହସ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଓଡ଼ିଆ ସାହିତ୍ୟ ଜଗତ ଚିହ୍ନେ କାନ୍ତ କବି ଭାବେ। କାନ୍ତ କବି ଭାବେ ସୁପରିଚିତ ଲକ୍ଷ୍ମୀକାନ୍ତ ଯଥାର୍ଥରେ ଥିଲେ ଫକୀରମୋହନଙ୍କ ଉପଯୁକ୍ତ ଦାୟାଦ। ଫକୀରମୋହନ ଭଳି ଏ ମଧ୍ୟ ଗଳ୍ପ ଲେଖୁଥିଲେ। ତାଙ୍କର ସେମିତି ସେ ଗଳ୍ପରେ ଫକୀରମୋହନଙ୍କର ଗଳ୍ପର ସ୍ୱାଦ ବାରି ହେଉଥିଲା। କବି ଭାବରେ ବିଶେଷ ପରିଚିତ ଲାଭ କରିଥିଲେ ମଧ୍ୟ ଗଳ୍ପ ରଚନାରେ ତାଙ୍କର ଦକ୍ଷତା ଊଣା ନୁହେଁ। ତାଙ୍କ ଗଳ୍ପ ଗୁଡ଼ିକରେ ମାନବିକ ସହାନୁଭୂତି ସହିତ ସମାଜ ସଂସ୍କାରର ଭାବନା ପାଠକମାନଙ୍କୁ ଅଭିଭୂତ କରେ। ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, କଲ୍ଲୋଳ ଆଦି କବିତାମାନଙ୍କ ମଧ୍ୟରେ ତାଙ୍କର କବି ପ୍ରତିଭାର ନିଦର୍ଶନ ଦେଖିବାକୁ ମିଳେ। ତାଙ୍କ ଦ୍ୱାରା ରଚିତ ପ୍ରତିଦାନ, ପ୍ରାୟଶ୍ଚିତ, ପ୍ରଜାପତିଙ୍କ ଉପହାସ, ଆଦର୍ଶ ପତ୍ନୀ, ବୁଢ଼ା ଶଙ୍ଖାରି ପ୍ରଭୃତି ଗଳ୍ପ ଗୁଡ଼ିକରୁ ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ମିଳେ। ଏହି ବୁଢ଼ା ଶଙ୍ଖାରି ଗଳ୍ପଟି ସହିତ ବିଶ୍ୱକବି ରବୀନ୍ଦ୍ରନାଥଙ୍କ କାବୁଲିବାଲା ଗଳ୍ପର ଅଦ୍ଭୁତ ସାମଞ୍ଜସ୍ୟ ଥିବାର ଦେଖାଯାଏ। ପିଲାମାନେ, କ୍ୱେଶ୍ଚିନ୍ ଆସିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବୁଢ଼ା ଶଙ୍ଖାରି ଗଳ୍ପଟି ବିଶ୍ୱକବି ରବୀନ୍ଦ୍ରନାଥଙ୍କ କେଉଁ ଗଳ୍ପର ସାମଞ୍ଜସ୍ୟ ଦେଖାଯାଏ? ଆର ସଠିକ୍ ଆନ୍ସର ହେବ କାବୁଲିବାଲା। ବୁଝିଲ ପିଲେ? ତେବେ ଚାଲ ଆଲୋଚନା କରିବା ଏହି ଗଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତା ସହିତ ଗଳ୍ପଟିକୁ ଆଲୋଚନା କରିବା। ଗଳ୍ପଟିର ମୁଖ୍ୟ ବାର୍ତ୍ତା ହେଉଛି କ'ଣ? ଦେଖ ପିଲେ, ଏହି ଗଳ୍ପଟିରେ ଗାଳ୍ପିକ ଏକ ସ୍ନେହପ୍ରବଣ ଶ୍ରଦ୍ଧାଶୀଳ ମଣିଷ ହୃଦୟର ଭାବବେଗକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ଏଠି ଯେଉଁ ବୁଢ଼ା ଶଙ୍ଖାରି ଆଉ ସେ ଯେଉଁ ନୂଆ ବୋହୂ, ଏମାନଙ୍କର ରକ୍ତ ସମ୍ପର୍କ ନଥିଲେ ମଧ୍ୟ ଏହି ଗଳ୍ପରେ ସତରେ କେଡ଼େ ଗୋଟିଏ ହୃଦୟର ସମ୍ପର୍କ ବାନ୍ଧି ହୋଇଯାଇଛି। ସେହି ହୃଦୟର ସମ୍ପର୍କର କେଡ଼େ ଯେ ଅମୂଲ ମୂଲ, ତାହା କଳନା କରିହେବ ନାହିଁ। ଦେଖ, ଗଳ୍ପଟି ମାଧ୍ୟମରେ ଗାଳ୍ପିକ ଏହି ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ରକ୍ତଗତ ସମ୍ପର୍କଠାରୁ ଉର୍ଦ୍ଧ୍ୱରେ ଆଉ ଏକ ସମ୍ପର୍କ ରହିଛି, ତାହା ହେଉଛି ହୃଦୟର ସମ୍ପର୍କ ବା ଭାଗବତ ସମ୍ପର୍କ ବା ନୈସର୍ଗିକ ସମ୍ପର୍କ। ତ ପିଲାମାନେ, ତୁମେମାନେ ମଧ୍ୟ ଯେତେବେଳେ ବଡ଼ ହେବ ସେତେବେଳେ ଜାଣିବ, ଖାଲି ରକ୍ତଗତ ସମ୍ପର୍କ ସମ୍ପର୍କ ନୁହେଁ, ଏମିତି ମଧ୍ୟ କିଛି ସମ୍ପର୍କ ଆସେ ଯାହାକି ଜୀବନରେ ଥରେ ଆସେ କି ଅନେକ ବାର ଆସିପାରେ, ସେଇଟା ରକ୍ତ ସମ୍ପର୍କଠୁ ବଳିଠି ବି ହୋଇପାରେ। ତ ଏହି ଗଳ୍ପ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ସେ ସମ୍ପର୍କ ଥିଲା ଆଉ କେମିତି ସେ ସମ୍ପର୍କର ଡୋରି ଉଭୟଙ୍କୁ ବାନ୍ଧିବାକୁ ଚାହୁଁଥିଲା। ଦେଖିବା ଚାଲ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ ଆରମ୍ଭ କରିବା ଆମର ବିଷୟବସ୍ତୁକୁ। କାହାଣୀ ଆରମ୍ଭ କରିବା ପୂର୍ବରୁ କାହାଣୀର ଦୃଶ୍ୟ କେମିତି ଅଛି ସେଇଟା ପ୍ରଥମେ ଜାଣିନିଅ। ଏଇଟାକୁ ମନରେ ଯେତେବେଳେ ଏହି ଦୃଶ୍ୟକୁ ତମେ ପରିକଳ୍ପନା କରିବ ନା, ସତରେ କାହାଣୀଟା ମଜାଦାର ବନିଯିବ ପିଲେ। ତେବେ ନିଜ ମନରେ ଏହାକୁ ପରିକଳ୍ପନା କରିବାକୁ ଚେଷ୍ଟା କର। କାହାଣୀଟା ଅତ୍ୟନ୍ତ ଖୁସିଦାୟକ ହେବ, ତା ସହିତ ବୁଝିବାକୁ ମଧ୍ୟ ସହଜ ଅନୁମେୟ ହେବ। ଚାଲ ଆଲୋଚନା କରିବା। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। ପ୍ରାୟତଃ ଖରାବେଳ ସମୟ, ଫଗୁଣ ମାସ ସରିଛି, ବୁଝିଲ ପିଲେ? ବୟସ 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି। ଲୋକଟି ବୁଢ଼ା ହୋଇଗଲାଛି, ତା ସହିତ ଦାନ୍ତ ଗୁଡ଼ିକ ସବୁ ପଡ଼ିଗଲାଣି, ମାନେ ପାକୁଆ ହେଇଗଲାଣି। ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ିକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଧୂଳିରେ ଆଣ୍ଠୁ ଯାଏଁ ବୁଡ଼ିଛି। ଅଷ୍ଟାଙ୍ଗ ଶରୀର ତାର ଝାଳରେ ବୁଡ଼ି ଗୋଡ଼ ବାଟେ ବହିଯାଉଛି। ମୁଣ୍ଡ ବାଳ ତ ପାଚିବା କଥା ଛାଡ଼, ତାର ଛାତି ବାଳ ଗୁଡ଼ିକ ମଧ୍ୟ ପାଚିକି ଧୋବ ଫରଫର ଦେଖାଯାଉଛି। ଆଉ ବୁଢ଼ାର ମୁଣ୍ଡରେ କ'ଣ ଅଛି ନା ଗୋଟିଏ ଟୋକେଇ। ଧୂଳିରେ ଆମେ ଯେମିତି ଦାଣ୍ଡରେ ବୁଲିଲା ବେଳେ ଅତ୍ୟଧିକ ଧୂଳି ଖେଳୁ ଆମ ଗୋଡ଼ ହାତ କ'ଣ ହେଇଯାଏ ନା ଧୂଳିଆ ହେଇଯାଏ, ସେପରି ବୁଢ଼ା ମଧ୍ୟ ବୁଲୁଛି। ତ ସେହି ବୁଲିବା ଭିତରେ ତାର ଅଷ୍ଟାଙ୍ଗ ଶରୀର ଝାଳ ହେବା ସହିତ ଗୋଡ଼ରୁ ଆଣ୍ଠୁ ଯାଏଁ ଧୂଳିରେ ଭିଡ଼ି ଚାଲିଛି, ଧୂଳି ଲାଗିଛି। ତାପରେ ସେ ଆସୁ ଆସୁ ଗାଁ ମୁଣ୍ଡରେ ଗୋଟିଏ ଘର ପଡ଼ିଲା। ପକ୍କା ପିଣ୍ଡା, ସାଣିଆ ଛପର, ସାଣିଆ ଛପର ମାନେ ଚାଳ ଛପର, ଯାଉଁଳି କବାଟ ଲାଗିଛି ସେହି ଘରରେ। ବୁଢ଼ା ସେହି ପିଣ୍ଡାରେ ବୋଝଟି ଥୋଇଦେଇ ନଥ କରି ବସି ପଡ଼ିଲା। କିଛି ସମୟ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଚିହ୍ନେ, ପଚାରିଲା, କି ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ଏମିତି ଦାସୀ ପଚାରିଲା। ବୁଢ଼ା ସେତେବେଳେ ଉତ୍ତର ଦେଲା, ହଁ। ପୁଣି କହିଲେ ସେ ବୁଢ଼ା, ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ସେତେବେଳେ ଦାସୀଟି ହଉ ଆଣୁଛି କହି ଦାସୀ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରିଆସି ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା ଉପରକୁ ଆଁ କରିଦେଇ ଢକ ଢକ କରି ଅଧ ଲୋଟାଏ ପାଣି ଏକାଥରକେ ଟେକିଦେଲା। କାରଣ ବୁଢ଼ା ଖରାରେ ବୁଲୁଛି, ତାକୁ ଶୋଷ ହେଇଯାଉଛି ଅଧିକ, ତେଣୁ ସେ ପାଣି ଆଣିଲା କ୍ଷଣି ଏକାଥରକେ ସେ ଢକ ଢକ କରି ପିଇଦେଲା। ପାଣି ପିଇସାରି ବୁଢ଼ା ଚଉରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ, ତୋର ବଡ଼ ଧରମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା, ପଛକେ ଚାଲ, ବୋଉ ସାଆନ୍ତାଣୀ ଚାହୁଁ ଡାକୁଛନ୍ତି, କିମିତିକା ଶଙ୍ଖା ଅଛି ଦେଖିବେ। ଦାସୀ କହିଲା, ହଉ ହେଲା ତ ହେଲା, ଚାଲ, ତମେ ଶଙ୍ଖା କେମିତିକା ଆଣିଛ ବୋଉ ସାଆନ୍ତାଣୀ ଦେଖିବେ ବୋଲି କହୁଛନ୍ତି, ଚାଲ ଭିତରକୁ। ସେ ପାଛୋଟି ନେବାକୁ ବୁଢ଼ାକୁ ଡାକିଲା। ଯେତେବେଳେ ସେହି ଦାସୀଟି ବୁଢ଼ାକୁ ଭିତରକୁ ଡାକିଲା, ସେତେବେଳେ ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାରେ ଚଉପାଢ଼ୀ ପଡ଼ିଛି, ଆଉ ବାଁ ପାଖକୁ ଭିତର ଆଡ଼େ ଗୋଟେ ଦୁଆର ଅଛି। ବୁଝିଲ ପିଲେ? ସେହି ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଛି। ବୁଢ଼ା ଯାଇ ଟୋକେଇଟି ଦେଇ ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀ ଟିକିଏ ମୁଖୁରା, ମାନେ ଦାସୀଟା ଟିକିଏ ଅଧିକ କୁଆଳିଆ, ଅଧିକ ଯାହା ପଡ଼ିଲା ଉପରେ ପଡ଼ି କହିଯାଏ। ତ ସେ କ'ଣ କହିଲା? ସେ କହିଲା, ଛି କରମ, ବୁଢ଼ା ମଣିଷଟାକୁ ଏତେ ଲାଜ କ'ଣ? ଏହି ଦାସୀଟି ସେ ବୋହୂ ମାଆଙ୍କୁ କହିଲା, ଏ ବୁଢ଼ା ମଣିଷଟାକୁ ଏତେ ଲାଜ କାହିଁ କରୁଛ? ଆସୁନ ନିଜେ ଟୋକେଇରୁ ଆସି ଦେଖୁନାହଁ, ଏମିତି କହିଲା। ସେତେବେଳେ ନୂଆ ବୋହୂର କଥାଟା ମନକୁ ଆସିଲା। କାହାର କଥା ନା ଦାସୀର କଥାଟା। ଦାସୀର କଥାଟା ନୂଆ ବୋହୂର ମନକୁ ଆସିଲା। ତାପରେ ସେ କ'ଣ କହିଛି ନା ଦେଖ, ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ସତରେ ଚକି କାଟିଦେଲା ପରି, ଏତେ ଗୋଲ ମୁହଁ, ଚମ୍ପା ଫୁଲ ପରି ଗୋରା, ଆଉ 4 ଆଙ୍ଗୁଳ ଓସାରର ନାଲି ତହିଁରି ମୟୂର କଣ୍ଡିରି ଗସ୍ତା ଖଣ୍ଡିକ ଗୋଇଠି ଯାଏଁ ଲମ୍ବିଛି। ପିଲାମାନେ, ଏଠି ଯେଉଁ ମୟୂର କଣ୍ଡିରି କସ୍ତା ମାନେ କ'ଣ ଜାଣିଛ ନା? ଶାଢ଼ୀର ପନ୍ଥରେ ଏମିତି ମୟୂର ପିଞ୍ଛର ଏମିତି ଧାଗ ଲାଗିଛି, ତା ସହିତ ଶାଢ଼ୀଟି ଅତ୍ୟନ୍ତ ସୁନ୍ଦର ହେଇଛି, ଯିଏକି ଗୋଇଠି ଯାଏଁ ସେ ଶାଢ଼ୀ ଲମ୍ବିଛି। ବୁଝିଲା ନା? ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ଏଠି ବୋହୂଟିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଛି। ପିଲାମାନେ ଟିକେ ମନେ ରଖିବ, ତା ବୋହୂ ସାଆନ୍ତାଣୀଙ୍କ ସୁନ୍ଦରତା କିପରି ବର୍ଣ୍ଣନା ହୋଇଛି କହିଲେ ଏଗୁଡ଼ାକ ଲେଖିବ, ବୁଝିଲ ନା? ତାପରେ ଦେଖ, ବୁଢ଼ାର ଆଖି ପୂରି ଉଠିଲା ସେ ବୋହୂକୁ ଦେଖି। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ନିକ ମାନେ ନିଖୁଣ ବୋହୂ, ଗୋଟିଏ ଚାଉଳର ଗଢ଼ା, କିଛି ମଧ୍ୟ ଖୁଣ ନାହିଁ ସେ ବୋହୂ ପାଖରେ। ବୁଝିଲ କି? ବୁଢ଼ା ଦେଖିକି ଏକା ମାଡ଼କେ କାବା ହେଇଯାଇଛି। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ଦେଖିବ ପିଲେ, ନାରୀମାନେ ଏମିତି ରହିଥାନ୍ତି କେତେ ସୁନ୍ଦର, ଅତି ସୁନ୍ଦର, ସତେ ଯେମିତି ଦେବୀ ପରି ଦେଖାଯାଆନ୍ତି। ସେମାନଙ୍କୁ ଦେଖିଲେ ମୁଣ୍ଡ ଆପେ ଆପେ ନଇଁଯାଏ, ଭକ୍ତିରେ ନଇଁଯାଏ। ତ ଏହି ବୁଢ଼ା ମଧ୍ୟ ସେମିତି ଚାହିଁ ରହିଛି। ତାପରେ କ'ଣ ହେଇ ଦେଖ, ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହାଁ ଫିଟେଇ କହିଲା, ମା, କି ଶଙ୍ଖା ନବୁ ନେ। ଏତିକି କହିଛି। ଯେତେବେଳେ ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ହୋଇଗଲା, କାରଣ ସେ ଆଜି ଯାଏଁ ନିଜ ମା ଛଡ଼ା ଆଉ କାହାକୁ ମା କହିନଥିଲା। ଏହି ନୂଆ ବୋହୂଟିକୁ ଦେଖି ତା ମନରେ କ'ଣ ଭାବାନ୍ତର ଆସିଲା କେଜାଣି, ତାକୁ କହିଲା, ମା, କ'ଣ ଶଙ୍ଖା ନେବୁ ନେ। ଏତେ ସ୍ନେହରେ ଶ୍ରଦ୍ଧାରେ ସେ ବୋହୂଟିକୁ ପଚାରିଲା। ଆଉ ବୁଢ଼ାର ସେଇଠି ଯେତେବେଳେ ସେ ବୋହୂଟିକୁ ମା ବୋଲି ଡାକିଛି ନା, ସେତେବେଳେ ବୁଢ଼ାର ମନ ମଧ୍ୟ ଖୁସିରେ କୁଣ୍ଢେ ମୋଟ ହୋଇଯାଇଛି। ସେ ସତରେ ତାର ଆତ୍ମାକୁ ଏତେ ଶାନ୍ତି ମିଳିଛି କି ଯାହା ହେଉଛି ହଉ, ମୁଁ ଗୋଟେ ମା ଗୋଟେ ମୋର ପାଇଗଲି। ଏତେ ଗୋଟେ ସ୍ନେହ ଭାବରେ ସେ ବୁଢ଼ାଟି ଏମିତି ଡାକିଛି। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ବୋହୂଟି କହିଲା, କାରଣ ଯେତେବେଳେ ଇଏ ମା ବୋଲି ଡାକିଦେଲେ ନା, ସେତେବେଳେ ସେ ବୋହୂର ମଧ୍ୟ ଲାଜ କରିବାର କୌଣସି ଆବଶ୍ୟକ ନାହିଁ। ସେ ତାକୁ ମା ବୋଲି ଡାକିଲେଣି, ଏତେ ଶ୍ରଦ୍ଧାରେ ଗୋଟିଏ ବୁଢ଼ା ଲୋକ ଡାକୁଛି, ସେ କ'ଣ କେବେ ଲାଜ କରିବ? ସେ ଆସିକି ପଚାରି ଦେଇଛି, ଆସମାନ ତାରା ଅଛି କି ପଚାରିଛି। ସେତେବେଳେ ବୁଢ଼ା କ'ଣ ଭାବି ଦେଖ, ଓହ, ଏଡ଼େ ମିଠା କଥା, ଏପରି କଥା ତ କେହି କହେ ନାହିଁ। ସେ ବୋହୂର କଥା ମଧ୍ୟ ବହୁତ ମିଠା ଅଟେ। ତାହାର କଥାରେ ସତେ କି ମହକ ଅଛି, ସମସ୍ତଙ୍କ ମନକୁ ମୋହି ନେଉଛି। ତ ଏ ବୁଢ଼ା ଦେଖି ତାର କଥାକୁ ଶୁଣି, ଆହା ହା, ସତରେ କେଡ଼େ ମିଠା କଥା, ଏମିତିଆ କଥା ମୁଁ କେବେ ମଧ୍ୟ ଶୁଣିନି। ଏପରି ଆହୁରି ଭାବୁକ ହୋଇଯାଇଛି ବୁଢ଼ାଟି। ଯେତେବେଳେ ସେହି ବୋଉ ସାଆନ୍ତାଣୀଙ୍କର ସ୍ୱରଟା ବୁଢ଼ାର କାନରେ ପଡ଼ିଛି, ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବାଜିବାକୁ ଲାଗିଲା ମାନେ ସେଠି ତାର ବାର ବାର ମନେ ପଡ଼ୁଛି ସେହି ବୋଉ ସାଆନ୍ତାଣୀର ସ୍ୱରଟାକୁ, ତା ମନରେ ଉଙ୍କି ମାରୁଛି। ସେତେବେଳେ ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଡ଼ ବଉଳ ଫୁଲିଆ, ବିଛାମାଳିଆ ଆଉ ଚୂନ ଟିପି ଏହିସବୁ ଅଛି। ଏଇଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ଏମିତି ଶ୍ରଦ୍ଧାରେ ବୁଢ଼ାଟି ସେଇ ବୋହୂ ସାଆନ୍ତାଣୀକୁ କହୁଛି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କାଛି ଦିଏ। କଛି ମାନେ ପିନ୍ଧେଇ ଦିଏ। ବୁଢ଼ା ଏମିତି ସରାଗରେ ସେ ବୋହୂଟିକୁ ଡାକିଲା। ବୋହୂଟି ହଠାତ୍ ହାତ ବଢ଼ାଇ ଦେଉଛି ବା କିପରି ଟିକିଏ ଇତସ୍ତତ ହେଲା। ଇତସ୍ତତ ମାନେ କହିଲା, ମୁଁ ସତରେ ଜଣଙ୍କର ବୋହୂ, ଏ ଲୋକଟା ମୋ ହାତ ମାଗୁଛି, ମୁଁ କେମିତି ଦେଇଦେବି, ଏମିତି ଟିକେ ଭାବିଲା। ସେତେବେଳେ ବୁଢ଼ା କ'ଣ କହିଛି ଦେଖ ନା, ବୁଢ଼ା ଅତି ସରାଗରେ କହିଛି। ବୁଢ଼ା କହିଲା, ମା ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ଏ ବୁଢ଼ାର ମନରେ ଏତେ ଭାବାନ୍ତର ଆସିଗଲା ସେ ବୋହୂ ସାନ୍ତାଣୀ ଦେଖିକିରି, ଆଉ ମନରେ କ'ଣ ସେ ଭାବନା ଆସିଛି। ସେତେବେଳେ କହୁଛି କି, ତୁ ମୋର ମା ପରା, ତୁ ମୋର ମା ଆଉ ମୁଁ ତୋ ପୁଅ, ତୋତେ ମନେ ମନେ ମୁଁ ମା ଭାବି ସାରିଲିଣି। ଏମିତି ବୁଢ଼ାର ଏତେ ସ୍ନେହ ଯେ ସେ ବୋହୂଟିକୁ ନିଜର ମା ବନେଇ ଦେଲାଣି ଆଉ ତାକୁ ଡାକୁଛି, ମା ଆଣେ ହାତ ମୁଁ ପିନ୍ଧେଇ ଦେବି। ଏତେ ସରାଗରେ ଡାକୁଛି ଏଇ ବୁଢ଼ା ଲୋକଟି। ତ ସେତେବେଳେ ଯେଉଁ କହିଲା କି ମୁଁ ପରା ତୋ ପୁଅ, ପୁଅକୁ ମା ଲାଜ କରେ ନା। ଦାସୀ ଏହି ସମୟରେ ଠୋ ଠୋ ହସି କରି କହିଦେଇ କହିଲା, ବୋଉ ସାଆନ୍ତାଣୀଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, କପାଳ ତ ଆଉ। ଏମିତି କହିକି ହସୁଛି ଦାସୀଟି। ସେତେବେଳେ ବୋହୂଟି ପୁଣି ହସିଦେଇ କହିଲା, ଦୂର, ବେଶୀ ଫାଜିଲାମି କରୁଛି। ଏମିତି ବୋହୂଟି ମଧ୍ୟ କହିଛି ଦାସୀକି। ତାପରେ କ'ଣ ହେଇଛି ଦେଖ ନା, ତାପରେ ସେ ଆସିଯାଇଥିବ ପାଖକୁ, ଦେଖିବା। ଯେତେବେଳେ ବୋହୂ ସାଆନ୍ତାଣୀ ଜାଣିଲେ କି ବୁଢ଼ା ତାକୁ, ଏ ବୁଢ଼ା ଶଙ୍ଖାରି ବୁଢ଼ା ତାକୁ ଯେତେବେଳେ ମା କହିଦେଲାଣି ବା ମା କରିସାରିଲାଣି ମନରେ, ସେତେବେଳେ ସେ କ'ଣ କଲା, ନିଜକୁ ଆଉ ଅଟକାଇ ପାରିଲାନି। ସେ ବୋହୂଟି ନିଜର ହାତ ବଢ଼େଇ ଦେଲା। କାହାକୁ? ସେହି ବୁଢ଼ା ଶଙ୍ଖାରିକୁ। କେଡ଼େ ଟିକିଏ ନିକ ହାତଟି। ବୁଢ଼ାର ମନରେ ସେତେବେଳେ କ'ଣ ଅଛି ଦେଖ, ସତରେ କେଡ଼େ ନିଖୁଣ ହାତଟିଏ, କେଡ଼େ ସୁନ୍ଦର ଗୋରା ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି ହେଇଛି, ପାପୁଲିଟି ଟୁଲୁ ଟୁଲୁ ହେଇଛି। ସେତେବେଳେ ଏ ବୁଢ଼ାର ମନରେ ସତରେ ଏତେ ସ୍ନେହ ଭରି ଆସିଛି ଯେ ନିଜର ସେ ଯେଉଁ ମା ଯେଉଁ ଡାକୁଛି ସେ ବୋହୂ ସାଆନ୍ତାଣୀକି, ସତରେ ସିଏ ଭାବି ଭାବି ମନ ତାର ଖୁସି ହେଇଗଲାଣି କି ମୋ ମା ଏଡ଼େ ସୁନ୍ଦର, ଏତେ ସେ ଚମ୍ପା କୁଢ଼ ପରି ଦେଖାଯାଉଛି, ଆଉ ଶଙ୍ଖା ଗୁଡ଼ିକ ମଧ୍ୟ ତା ହାତରେ ବହୁତ ଶୋଭା ପାଉଛି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ମୋ ମାର। ଏମିତି ବୁଢ଼ାର ମନରେ ସ୍ନେହ ଭରି ଆସିଲାଣି। ସେତେବେଳେ ଆହୁରି କ'ଣ ଭାବିଛି, ଆହୁରି କ'ଣ ଦେଖ ନା, ସତରେ ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି ଏଇ ହାତକୁ ବା ଏ ଶରୀରକୁ? ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ମଧ୍ୟ ସାହସ କଲା ନାହିଁ। କହିଲା, ନା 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 ନା, ମୋର ଏ ମଳିଆ ଗନ୍ଧିଆ ହାତରେ ମୁଁ ମୋ ମାଆର ହାତକୁ ଧରିବି? ଏତେ ସଫା ହାତ। ଏମିତି ନିଜ ମନକୁ ମଧ୍ୟ ତାକୁ ତା ବୁଢ଼ା ଶଙ୍ଖାରିର ମନ ତାକୁ ମନା କରୁଛି। କିନ୍ତୁ ତଥାପି ତାପରେ ବାଁ ହାତରେ ଥର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ତା ମନ ମାନୁନି, କିନ୍ତୁ ସେ କେମିତି ଧରିଦେଇଛି ସେ ମଧ୍ୟ ସେ ଜାଣିନି। ଦେଖ, ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ ଯେ, ରକତ ବାହାରି ପଡ଼ିବ ଯେ, ଏମିତି ଭାବି ବୁଢ଼ା ଟିକିଏ ରହିଗଲା। କାରଣ ଯେତେବେଳେ ଏଇ ବୁଢ଼ୀ ଯେଉଁ ବୋହୂ ସାଆନ୍ତାଣୀକୁ ବୁଢ଼ାଟା ଶଙ୍ଖାରି ବୁଢ଼ାଟା ଦେଖିଦେଇଛି, ସେତେବେଳେ ନିଜ ମାଆକୁ ମା ଠାରୁ ବି ଅଧିକ ସ୍ନେହ ଏମିତି ମନରେ ଭରିଯାଇଛି ଯେ ବୋହୂଟିକୁ କାଳେ କଷ୍ଟ ହେବ ଶଙ୍ଖା ପିନ୍ଧିଲା ବେଳେ, କାଳେ କାଚ ପଶିଯିବ, ସେଥିପାଇଁ ସେ ମନରେ ଅନେକ ପ୍ରଶ୍ନ ମାରିକି ଭାବୁଛି, କାଳେ ମୁଁ ଏମିତି ଚୁଡ଼ି ପିନ୍ଧଉ ପିନ୍ଧଉ ଯଦି କାଚ ଯଦି ହାତରେ ପଶିଗଲା ବେଲେ ମୋ ମାଆକୁ ବହୁତ କଷ୍ଟ ହେବ। ଏମିତି ଭାବନା ବି ଚାଲି ଆସିଛି ବୁଢ଼ା ଶଙ୍ଖାରି ମନରେ। ତାପରେ ପୁଣି ଶଙ୍ଖା ପଟି ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ, ସନ୍ତର୍ପଣ ମାନେ ଅତି ଯତ୍ନ ସହକାରେ, ଅତି ସାବଧାନତାର ସହିତ ସେ ପଟିକ କଛି ନେଲା। କଛି ନେଲା ମାନେ ପିନ୍ଧେଇ ନେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ, ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି ଆସିଗଲା।
ପିଲାମାନେ, ତ ସେ ଯେଉଁ ବୋହୂର ହାତଟିରେ, ହାତ ବା ତା ଶରୀର, ତା ଯେଉଁ ଗୋରବର୍ଣ୍ଣ, ତା ସହିତ ହାତଟିରେ ଏତେ କୋମଳ, ସିଏ ନିଜ ବୁଢ଼ା ଯେତେବେଳେ ବୋହୂ ସାଆନ୍ତାଣୀକୁ ମା ବୋଲି କହିଦେଲାଣି, ସେ ସଦା ସେ ଯେଉଁ ବୋହୂ ସାଆନ୍ତାଣୀ ସତରେ କେଡ଼େ ସୌନ୍ଦର୍ଯ୍ୟର ଅଧିକାରିଣୀ ହୋଇନଥିବେ। ସେ କହୁଛି ମୋ ମା କେଡ଼େ ସୁନ୍ଦର କି, ସତରେ ଏମିତିଆ ମା କାହାକୁ ମଧ୍ୟ ମିଳିନଥିବ। ଏମିତି ଭାବିକି ବୁଢ଼ା ଶଙ୍ଖାରି ସେ ବୋହୂ ସାଆନ୍ତାଣୀକୁ ଅତି ସ୍ନେହଭରା ହୃଦୟରେ ଏତେ ସ୍ନେହ ଭରିକି ରଖିଛି ଯେ ତାଙ୍କୁ ମୋ ନିଜ ମା ବୋଲି ସମ୍ବୋଧନ କରିଛନ୍ତି। ତାକୁ କଷ୍ଟ ହେବ ବୋଲି ଧୀରେ ଧୀରେ ବାଛି ବାଛିକି ଚୁଡ଼ି ପିନ୍ଧେଇ ଦେଉଛି। ଦେଖ, ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା, କାରଣ ଯେଉଁ ହାତରେ ଶଙ୍ଖା ପିନ୍ଧି ସାରିଲା ପରେ ନିଶ୍ଚୟ ଛାଡ଼ିବାକୁ ତ ହେବ। କିନ୍ତୁ ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧନ୍ତି କି, ମୋତେ ସେ ସୁଯୋଗ ମିଳିଥାନ୍ତା କି, ମୁଁ ମୋ ମାଆର ସବୁଦିନ ହାତରେ ମୁଁ ଶଙ୍ଖା ପିନ୍ଧିଥାନ୍ତି ଆଉ ମୋତେ ସେତିକି ଖୁସି ମିଳିଥାନ୍ତା। ଏମିତି ଭାବିକି ବୁଢ଼ା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତଥାପି ମନର ବେଦନାକୁ ମନରେ ଚାପି ହିଁ ଯିବାକୁ ପଡ଼ିବ। ଏମିତି ଅନେକ ଭାବନା ରାଇଜରେ ବୁଢ଼ା ଶଙ୍ଖାରିଟି ଭାବୁ ଭାବୁ ସେହି ସମୟରେ କ'ଣ ହେଇଛି ନା, ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଗଲେ। ଶାଶୁକୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁ ଦାସୀକୁ ପଚାରିଲେ, କିଲୋ, କି ଶଙ୍ଖା କିଣୁଥିଲ କି? ସେତେବେଳେ ଦାସୀ କହିଲା, ହଁ ବୋହୂ ସାଆନ୍ତାଣୀ, ଏହି ମୁଠାକ ନେବେ ବୋଲି ସେ କହୁଛନ୍ତି। ଏତିକି କହିଲା ପରେ ଶାଶୁ କହିଲେ, ଦାମ କେତେ? ଏମିତି ସେ ବୁଢ଼ା ଶଙ୍ଖାରିକୁ ପଚାରିଛନ୍ତି। ସେତେବେଳେ ବୁଢ଼ା ଶଙ୍ଖାରି କ'ଣ କହିଛି ଦେଖ, ଶଙ୍ଖା ମୁଠାକ କି ଦାମ? ଶାଶୁ କହିଛନ୍ତି, ଫେର କେତେ ଦେବି କହୁନ? ବୁଢ଼ା କହିଲା, ମା ଠଉ ମୁଁ କ'ଣ ଦାମ ନେବି? ଶାଶୁ ଦାସୀଙ୍କୁ ପଚାରିଲେ, କିଲୋ, ମା କ'ଣ ଲୋ? ଏମିତି ଶାଶୁ ଦାସୀକୁ ପଚାରିଛନ୍ତି। ସେତେବେଳେ ଏଇ ଦାସୀ କ'ଣ କହିଛି ଦେଖ। ସେତେବେଳେ ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଛି ବା। ସେ ବୁଢ଼ାକୁ ଦେଖି ଦାସୀ କ'ଣ କହୁଛି ଶାଶୁ ମାକୁ କହୁଛି, ସେଇ ପୁଅଟି ପରା ବୋହୂ ସାଆନ୍ତାଣୀଙ୍କ ପୁଅ ହେଇଛି, ସେ ପଇସା ନେବ କୁଆଡ଼େ? ସେ ମା ସେଥିପାଇଁ ତାଙ୍କ ଦେଇ ମା ବୋଲି ଡାକୁଛି। ଏତିକି କହିଲା ପରେ ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଯାଅ, ଆରଥରକୁ ପଛେ ଖାଲି ଦେଇଯିବ। ତମେ ଗରିବ ଲୋକ, ତମେ ଯଦି ଏମିତି ବାକି ଦେବ ତମ ସଂସାର ଚଳିବ କେମିତି? ଏମିତି କହିବାର ଅର୍ଥ ହେଉଛି ଏପରି। ତେଣୁ ଏଠି ଡଟ୍ ଡଟ୍ ଦେଇଦେଇଛି ଦେଖ ପିଲେ। ତାପରେ ବୁଢ଼ା କହିଛି, ନା ନା, ମୋ ମାଆକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି କାହିଁ? ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ କ'ଣ ଗରିବ ହୋଇଯିବି ନାହିଁ? ମୁଁ ସେମିତି ମଧ୍ୟ ଚଳିଯିବି। ଏହାର କହିବା ଅର୍ଥ ହେଉଛି ଏଇଟା, ମୋ ମାଆକୁ ମୁଁ ଶଙ୍ଖା ଦେଲି, ମୁଁ ତାଠୁ ମୂଲ୍ୟ ନେବି, ଏଇଟା ହେବନି। ମୁଁ ଏଇ ଶଙ୍ଖା ମାଗଣାରେ ଦେଲେ ମଧ୍ୟ ମୁଁ ଗରିବ ହେଇଯିବିନି, ମୁଁ ମୋ ମାଆକୁ ଦେଇଛି। ଏମିତି ଭାବନା ବୁଢ଼ା ଶଙ୍ଖାରିର ମନରେ ଆସିଅଛି। ତାପରେ ଦେଖ ପିଲାମାନେ, ଏଠି ବୁଢ଼ା ଶଙ୍ଖାରି କ'ଣ ସତରେ ସେ ବୋହୂ ସାଆନ୍ତାଣୀଙ୍କ ପୁଅ ନା ଏହି ବୋହୂ ସାଆନ୍ତାଣୀ ସତରେ ଏଇ ବୁଢ଼ା ଶଙ୍ଖାରିର ମା ଅଟେ? ଏଠି ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଗୋଟିଏ ଅତୁଟ ସ୍ନେହରେ ବନ୍ଧନ ବାନ୍ଧି ହୋଇଯାଇଛନ୍ତି ଦୁହିଁଙ୍କର, ସତରେ କେଡ଼େ ମନଲୋଭା ଗଳ୍ପଟିଏ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି ଗଳ୍ପଟା ସତରେ ହୃଦୟସ୍ପର୍ଶୀ। ତ ପିଲାମାନେ, ଆଜି ପାଇଁ ଏତିକି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଏହାର ଆମେ ଅଧା ପାର୍ଟଟାକୁ ଆମେ ଚେଷ୍ଟା କରିବା ପୂର୍ଣ୍ଣ କରିବାକୁ। ସେ ପର୍ଯ୍ୟନ୍ତ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଆମଠାରୁ ପ୍ରଥମ ଭିଡ଼ିଓ ଯେଉଁଟା ଆସିବ ସେଇଟା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ମିଶିବା ଅନ୍ୟ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।